କହିଲେ ଯାହା ଡାକୁଛନ୍ତି ଆଉ ଡାକିବେନି। ତେଣୁ ସତ କହିଲେ ମଲ ଏଠି।
ଆଉ କହୁନାହାନ୍ତି, କିଛି ଅସୁବିଧା ନାହିଁ। ଟ୍ୟାଲେଣ୍ଟ ଥିଲେ, ମୁଁ ବୁଝେ, ଟ୍ୟାଲେଣ୍ଟ ଥିଲେ ସମସ୍ତେ ଡାକିବେ।
ହଁ, ନାଇଁ, ଟ୍ୟାଲେଣ୍ଟ ଥିଲେ ଡାକିବେ, ସେଇଟା ଠିକ୍ ଯେ, ଟ୍ୟାଲେଣ୍ଟ ପୁଣି ଡାକିକି ବ୍ୟବହାର କରିବାର ଅଛି ନା।
ଆଚ୍ଛା, ବ୍ୟବହାର ହେଇପାରୁନାହାନ୍ତି ଆପଣ?
କାହିଁ କୋଉଠି।
ଆପଣ କିଛି ସିନେମା ବି ଆ ଭିତରେ କରିଛନ୍ତି। ସିନେମା ଖୁସି ଲାଗୁଛି, ସନ୍ତୁଷ୍ଟ ଲାଗୁଛି, ଗୋଟେ କମେଡିଆନକୁ ଠିକ୍ ରୋଲ୍ ମିଳିପାରୁଛି, ଠିକ୍ ସିନ୍ ମିଳିପାରୁଛି?
ନା, କହିଲେ ଯାହା ଡାକୁଛନ୍ତି ଆଉ ଡାକିବେନି। ତେଣୁ ସତ କହିଲେ ମଲ ଏଠି।
ଆଉ କହୁନାହାନ୍ତି, କିଛି ଅସୁବିଧା ନାହିଁ। ଟ୍ୟାଲେଣ୍ଟ ଥିଲେ, ମୁଁ ବୁଝେ, ଟ୍ୟାଲେଣ୍ଟ ଥିଲେ ସମସ୍ତେ ଡାକିବେ।
ହଁ, ନାଇଁ, ଟ୍ୟାଲେଣ୍ଟ ଥିଲେ ଡାକିବେ, ସେଇଟା ଠିକ୍ ଯେ, ଟ୍ୟାଲେଣ୍ଟ ପୁଣି ଡାକିକି ବ୍ୟବହାର କରିବାର ଅଛି ନା।
ଆଚ୍ଛା, ବ୍ୟବହାର ହେଇପାରୁନାହାନ୍ତି ଆପଣ?
କାହିଁ କୋଉଠି।
ମାନେ କ'ଣ ଡାଇଲଗ ବେତାଳି ହେଇଯାଉଛି ନା ସିନ୍ କମି ଯାଉଛି?
କ'ଣ ନାଇଁ, ମେନଲି କ'ଣ କହିବି ମାନେ ଏ ତ
ଆଗରୁ ଦେଖିଛି ଯେ ହିରୋର ସାଙ୍ଗ ହୁଅନ୍ତି କମେଡିଆନ, ଆଉ ପ୍ରତ୍ୟେକ ସିନ୍ରେ ମଧ୍ୟ ତାଙ୍କର ମାନେ ରୋଲ୍ ପୋର୍ଟ୍ରେ ହୁଏ, ଆମେ ଦେଖିଛୁ। ଏବେ କ'ଣ ସେଇ ଜିନିଷ ହଉନି?
ନାଇଁ, ମୁଁ ବୋଧେ ଅଲଗା କ'ଣ ଚରିତ୍ରରେ ବୋଧେ ପଶିଯାଇଛି ମୋତେ ଲାଗୁଛି। ମାନେ ଯେଉଁ ସିନେମା ଯେଉଁ କରିଛି, ମାନେ ପ୍ରପର୍ ୟୁଟିଲାଇଜେସନ୍ ହେଇପାରିନି ମୋର। ମାନେ ମେ ବି କ'ଣ ଷ୍ଟୋରି ରାଇଟର ଯେଉଁମାନେ ଡାକନ୍ତି, କ'ଣ ଭାବିକି କେଉଁ କ୍ୟାରେକ୍ଟର ପାଇଁ ଡାକିଥିବେ।
କାହିଁକି ସେମାନେ ଡାକନ୍ତି ବୋଲି ଭାବନ୍ତି ଆପଣ? ଆପଣ ୟୁଟ୍ୟୁବରେ ଫେମସ୍ ଅଛନ୍ତି ବା
ମୋତେ ତ ଜଣେ ଦୁଇ ଜଣ ପ୍ରଡ୍ୟୁସର ବି ସାମ୍ନାରେ ଗୋଟେ ଯାଇଥିଲି ଗୋଟେ କଥା ହେବା ପାଇଁ ଗୋଟେ ଫିଲ୍ମ ପାଇଁ, ସେ ଆଉ ଷ୍ଟୋରି ମାନେ ମୋ କ୍ୟାରେକ୍ଟର କ'ଣ ବୁଝେଇବେ ନା, ଆପଣଙ୍କୁ କାହିଁ ନେଇଛୁ ଜାଣିଛନ୍ତି, ଆଉ ପବ୍ଲିସିଟି ଟିକେ ହେବ। ମୁଁ କହିଲି ଆରେ ଭାଇ, ଆରେ ଆଟଲିଷ୍ଟ ମାନେ ଆମର ବି କିଛି ତା ଦେହରେ ଫାଇଦା ବି ହେବା ଦରକାର ନା। ଏମିତି। ତେଣୁ ବେଳେବେଳେ ମୋତେ ଭୟ ବି ଲାଗୁଛି ଯେ ମାନେ ଇଆଡ଼ୁ ତୁମେ ଯଦି କହିବ ଭାଇ କ'ଣ କ୍ୟାରେକ୍ଟରଟା କୁହ, ପୁଣି ସେମାନେ ଓଲଟା ବୁଝିବେ ଯେ କ'ଣ ଇଏ ଡାକିଲା ବେଳକୁ ଏତେ କଥା ପଚାରୁଛି କି କ'ଣ ମାନେ।
ଆମେ ଦେଖୁଛୁ ମଝିରେ ମଝିରେ ଗୋଟେ ସିନେମା ଆସୁଛି, କିଛି ୟୁଟ୍ୟୁବରଙ୍କୁ ନେଇଯାଉଛନ୍ତି।
କିନ୍ତୁ ଯାହା ପୁଅକୁ ସାପ କାମୁଡ଼େ ସେ ଯେମିତି ଯେଉଁ ପାଳ ଦୌଡ଼ି ଦେଖିଲେ ଡରିଲା ଭଳିଆ, ମୁଁ ଯେମିତି ଗୋଟେ ଏବେ ଟିକେ ଡରି ଡରି ସବୁ ଦେଖିବାକୁ କରିବାକୁ ପଡ଼ୁଛି।
ସାହୁ, ଆପଣ ଗୀତ ବି ଗାଇଛନ୍ତି?
ହଁ, ଏ ମାନେ ଅଟୋ ଟ୍ୟୁନ୍ ବାଲା ସିଏ କାମ ନୁହଁ।
ମାନେ ଅଟୋ ଟ୍ୟୁନ୍ ଯିଏ ଗାଇପାରିବ, ଯିଏ ସିଙ୍ଗର ହେଇପାରିବ।
ଅଟୋ ଟ୍ୟୁନ୍ ସମସ୍ତେ।
ଗୋଟେ ଗୀତ ଆପଣଙ୍କଠୁ ଶୁଣିବା, ସେଇ ସାହୁ ଗୀତ ଯୋଉ ତିଆରି ହେଇଛି।
ଅଟୋ ଟ୍ୟୁନ୍ ପକେଇବ ତ ଏଡିଟର, ନହେଲେ ଫସିଯିବା କଥା।
ପକେଇଦବା।
ତେଣୁ ନାଇଁ, ନା, ଆମର ଯୋଉ ତୁ ମୋର, ମାନେ ଏଇଟା ମୁଁ ମୋ ପର୍ସନାଲ ଚଏସ୍ ଗୀତ ଗାଇଦେବି ନା ମୋ ଗୀତ?
ରରେ ଗାଇ ଦିଅନ୍ତୁ ଆପଣ। ପର୍ସନାଲ ଚଏସ୍ ଗୀତ ଗାଆନ୍ତୁ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା।
ପିଲାବେଳେ ଗାଆନ୍ତି?
ନାଇଁ, ଗାଇବା ମୋର ଗୀତ
ଇଚ୍ଛା ଅଛି?
ନାଇଁ, ଇଚ୍ଛା ତ ସବୁ ନାଚିବା ପାଇଁ ବି ଇଚ୍ଛା ଅଛି। ତେଣୁ ଇଚ୍ଛା ମଣିଷର ଇଚ୍ଛାଟାରେ କ'ଣ ଅଛି? ଯେହେତୁ କଳାକାର ଲାଇନ୍, ଯେମିତି ଗୋଟେ ଲୋକ ମଦ ଖାଇଲା ମାନେ ସେ ଗଞ୍ଜେଇ ସିଗାରେଟ୍ ସବୁ ପୁଡ଼ିଆ ଫୁଡ଼ିଆ ଦରକାର ପାଇଲେ ଗୁଟୁକା ଫୁଟୁକା ସବୁ ପକେଇବ। ତେଣୁ ସେମିତି ମାନେ ଆମର ଯେଉଁ ଗୋଟେ କଳାକାରଟେ ସିଏ ନାଚିବ, ଗାଇବ, ସବୁ କରିବ। ଆମକୁ ବହୁତ ଜାଗାରେ ଲୋକ କହୁଛନ୍ତି ନାଚ, ଆମେ ନାଚି ଦେଉଛୁ, ଗୀତ ଗା, ଗାଇ ଦେଉଛୁ। ତେଣୁ ସେମିତି କଳାକାରଟେ ଯାହା ଡିମାଣ୍ଡ ଆସିବ କରିବାକୁ ପଡ଼େ।
ଓକେ ସାହୁ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆସିଲେ, କଥା ହେଲେ, ଅନେକ କିଛି କଥା ହେଲେ, ଆଉ କମେଡ଼ିର ଭବିଷ୍ୟତ, କମେଡ଼ି ଆଗକୁ କେମିତି ଯାଇପାରିବ ସେ ବିଷୟରେ ଚର୍ଚ୍ଚା କଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।